ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଆଜି ଦିନଟିକୁ ଆମେ ମଙ୍ଗଳମୟ କରିବା, ଭଲ କରିବା, ଆମ ପାଇଁ ସବୁଦିନ ଶୁଭ ହଉ। ଆଜି ଦିନଟି ସକାଳୁ ଉଠିଲା ପରେ ଆଜି ଦିନକୁ ଭଗବାନଙ୍କୁ thanks ଦିଅନ୍ତୁ, ପ୍ରଭୁ ଆଜି ବଞ୍ଚେଇଛନ୍ତି, ସେଇଥିପାଇଁ ଆଜି ଦିନଟି ଭଲ ହେବା ଦରକାର। ତେଣୁ ଆଜି ଅଗଷ୍ଟ ମାସ 14 ତାରିଖ ଗୁରୁବାର ଅଛି, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଅଛି ରାତି 2ଟା 7 ପର୍ଯ୍ୟନ୍ତ। ତୁଳା ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 1:26ରୁ ନେଇକରି ଦିନ 3ଟା 2 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଆମେ ଦେଖିବା ସକାଳୁ ହେଲେ କୌଣସି ବି ପୁଷ୍କର ଦୋଷ ନାହିଁ, କିନ୍ତୁ ରାତି 2ଟା 7 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା ଗୋପଶୁ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଷଷ୍ଠୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେଉଁମାନଙ୍କର ଷଷ୍ଠୀର ଶ୍ରାଦ୍ଧ କରନ୍ତି, ସେ ଆଜି କରିପାରିବେ। ଯେହେତୁ ଷଷ୍ଠୀ ଅଛି, ଆମେ ପିତା ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ବଢ଼ିଆ ଦିନଟି। ଶ୍ରୀମନ୍ଦିରରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଜେଉଟ ଭୋଗ ବା ଗର୍ଭଦୋକ ବନ୍ଦାପନା ଆଜି ଅଛି। ଆଜି ଚମ୍ପା ଷଷ୍ଠୀ, ହଳ ଷଷ୍ଠୀ, ଚନ୍ଦ୍ର ଷଷ୍ଠୀ ବ୍ରତ ମଧ୍ୟ ଆଜି ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଆଜି କରିପାରିବେ। ଶ୍ରୀମନ୍ଦିରରେ ଗର୍ଭଦୋକ ବନ୍ଦାପନା ମଧ୍ୟ ଆଜି ହେଇପାରେ। ଆଜି ଭଲ ଅଛି। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ ନା ମେଷ ରାଶିରେ ଆଜି ଟିକେ ଅଶୁଭ ଅଛି। ଆମେ ସକାଳୁ ସକାଳୁ ଉଠିଲା ବେଳେ ଆଗେ ଭଗବାନଙ୍କୁ ପ୍ରଣାମ କରନ୍ତୁ। ପ୍ରଭୁ ଆଜି ଦିନଟି ବଞ୍ଚେଇଛନ୍ତି, ଆଜି ଦିନଟି ମୋତେ ସକାଳର ସୂର୍ଯ୍ୟ ଦେଖିବାକୁ ଦେଇଛନ୍ତି, ଧନ୍ୟବାଦ ଦିଅନ୍ତୁ। ସକାଳୁକୁ ମଙ୍ଗଳ କରିବା ପାଇଁ ଭଗବାନଙ୍କ ପାଖରେ ଆଜି ଭଗବାନଙ୍କୁ ଆଗେ ସମର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଘରୁ ଗଲାବେଳେ ଡାହାଣ ପଟେ ଚଉରା ଅଛନ୍ତି, ବୃନ୍ଦାବତୀ ଅଛନ୍ତି, ପ୍ରଣାମ କରନ୍ତୁ। ଚଉରା ମାଟି ଟିକେ ମୁଣ୍ଡରେ ଲଗେଇକି ଯାଆନ୍ତୁ, ଦେଖିବେ ସଫଳ ହେବ। ବୃଷ ରାଶିରେ କିଛି ଧନ ଆପଣଙ୍କୁ ପ୍ରାପ୍ତି ହେଇପାରେ, କେହି ଜଣେ ଆପଣଙ୍କୁ ସହଯୋଗ କରିପାରନ୍ତି, ଇଏ ଭାବନା ରହିଛି ଆଜି। ମିଥୁନ ରାଶିରେ ଆଜି ଆପଣଙ୍କ ପାଇଁ ଭଲ ସୁଖ ସମ୍ପଦ ଆପଣଙ୍କ ପାଇଁ ଆଜି ଦିନଟି। କର୍କଟ ରାଶିରେ ନୂତନ କର୍ମରେ ଆପଣ ଖୁସି। ଯେଉଁ ନୂଆ ଯେଉଁମାନେ ଜବ୍ ଖୋଜୁଥିଲେ, ଯଦି ତାଙ୍କର ଜବରେ ପରିବର୍ତ୍ତନ ହେଇଛି, ନୂଆ ଆଉ ଗୋଟେ ଜବ୍ କରିଛନ୍ତି, ସେମାନେ ସେ ଜବ୍ରେ ମଧ୍ୟ ଖୁସି ଅନୁଭବ କରିବେ। ନୂଆ ବିଜନେସ୍ କରିଛନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରିବେ। ସିଂହ ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି, ତା ପୂର୍ବରୁ ଭଗବାନଙ୍କୁ ଡାକିକିରି ଆମେ ଘରୁ ଗୋଡ଼ କାଢ଼ିବା। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ, ସୁଖକାରୀ ଦିନଟି, ଭଲ ମଙ୍ଗଳମୟ ହେବ। ତୁଳା ରାଶିରେ କିଛି ଜିନିଷ ଆପଣ କିଣାକିଣି କରି ଘରକୁ ଆଣିପାରନ୍ତି, କେହି ଆଜି ଆପଣଙ୍କୁ ସହଯୋଗ ବି କରିପାରନ୍ତି। ବିଛା ରାଶିରେ ଆଜି ଆପଣଙ୍କର ଜ୍ଞାନ ଲାଭ ହେବାର ଯୋଗ ଅଛି। କିଛି ଆପଣଙ୍କ ଭିତରକୁ କୌଣସି ଜ୍ଞାନୀ ଲୋକଙ୍କ ସହିତ ଦେଖାହେବ, କୌଣସି ସାଧୁ ସନ୍ଥଙ୍କ ସହିତ ଦେଖାହେବ, ତାଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେଇପାରେ। ଧନୁରାଶିରେ କଳହର ଯୋଗ ଅଛି। କିଛି ବି କରିନଥିବେ, ଲୋକ ଅଛନ୍ତି କଣ୍ଟା ବାଡ଼ରେ ଲୁଗା ପକାଇ ଆପଣଙ୍କ ସହିତ କଜିଆ କରିବେ। ଆପଣ ଘରେ ଥିବେ, ସେ ଜବରଦସ୍ତି ଆସି ଆପଣଙ୍କ ସହିତ କଳି କରୁଥିବେ। ତେଣୁ ଆପଣ ଦେଖିବେ କଳହ ଯୋଗ ଅଛି, ତା ପୂର୍ବରୁ ଚୁପ୍ ରୁହନ୍ତୁ। ଯିଏ କହୁଛି ତାକୁ କହିବାକୁ ଦିଅନ୍ତୁ। ଦିନେ କହିକି ତା ଭୁଲଟା ସିଏ ନିଜେ ବୁଝିପାରିବ। ମକର ରାଶିରେ ଆଜି ରାଜ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ମାନେ ରାଜ ସମ୍ମାନ କଲେ କିଛି ସରକାରୀ ବୃତ୍ତି ଆପଣଙ୍କୁ ପ୍ରାପ୍ତି ହେଇପାରେ, କିଛି ଟ୍ରଫି ଆପଣଙ୍କୁ ମିଳିପାରେ। ଆଜି ବହୁତ ଭଲ ଦିନଟେ ଆପଣଙ୍କ ପାଇଁ ଅଛି। କୁମ୍ଭ ରାଶିରେ କିଛି ଅଘଟଣ ଘଟିବାର ଯୋଗ ଅଛି, ତା ପୂର୍ବରୁ ଟିକେ ଭଗବାନଙ୍କୁ ସମର୍ପଣ କରି ଦିନଟି କାଟନ୍ତୁ। ମୀନ ରାଶିରେ ଆପଣଙ୍କ ପାଇଁ ଆଜି ଦିନଟି ଭାରି ଖୁସିର ଦିନ ଅଛି, ଭାରି ଭଲ ଦିନଟି। ଇଏ ଥିଲା ଆଜି ଦିନର ଭଲ ମନ୍ଦ। ଆଜି ଦିନରେ କେତେବେଳେ ଅଛି ଶୁଭ ବେଳା, ଆମେ ଟିକେ କ'ଣ ଶୁଭ କାମ କରିବା ନା ସକାଳ ଦିନ 8ଟା 1ରୁ ନେଇକରି 10ଟା 34 ଭିତରେ ଗୋଟିଏ ଶୁଭ ବେଳା ବା ଅମୃତ ବେଳା ଅଛି। ଚାହିଁଲେ ଆମେ କୌଣସି ଶୁଭ କର୍ମ କରିପାରିବା। ଦିନ 1:07ରୁ ନେଇକରି 4ଟା 31 ଭିତରେ ଆଉ ଏକ ଶୁଭ ବେଳା ବା ଅମୃତ ବେଳା ଅଛି। ସନ୍ଧ୍ୟା 6ଟା 13ରୁ ନେଇକି ରାତି 9ଟା 13 ଭିତରେ ଆଉ ଏକ ଶୁଭ ବେଳା ମଧ୍ୟ ଅଛି। ରାତି 9ଟା 58ରୁ ନେଇକରି 12ଟା 58 ଭିତରେ ଆଉ ଏକ ମଧ୍ୟ ଶୁଭ ବେଳା ଅଛି। ଏଇ ଶୁଭ ସମୟ ଭିତରେ ଆମେ କୌଣସି ବି ଶୁଭ କର୍ମ କଲେ ତା'ର ପାୱାରଟା ଟିକେ ବଢ଼ିଥାଏ ବା କାର୍ଯ୍ୟଟା ସଫଳ ହୋଇଥାଏ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହଉ, ଭଲରେ କଟୁ। ଆଜି ଭଲ ତ ସବୁଦିନ ଭଲ। ଆପଣଙ୍କ ମଙ୍ଗଳମୟ କାମନା କରି ରହୁଛି। ନମସ୍କାର। ଓଁ ହରି ଓଁ ତତ୍ସତ୍।